ଗାଇବାରେ ନିମଗ୍ନ କୁନି କୁନି ପିଲା। ସୁର ତାଳର ଜ୍ଞାନ ନଥିଲେ ବି ବେଶ୍ ଆନନ୍ଦରେ ଗାଉଛନ୍ତି ଗୀତ। କିଏ ଦେଖିବାରେ ଅସମର୍ଥ ତ ଆଉ କିଏ ଚାଲିବାରେ ଅସମର୍ଥ। ଏସବୁ କିନ୍ତୁ ବାଧକ ସାଜିପାରିନି ସୃଜନଶୀଳତା ଆଗେ। ଭୁବନେଶ୍ୱରରେ ଚାଲିଥିବା ଅଞ୍ଜଳି ଶିଶୁ ମହୋତ୍ସବରେ ଦେଖିବାକୁ ମିଳିଛି ଏଭଳି ନିଆରା ଦୃଶ୍ୟ। ଏପଟେ ଦେଖନ୍ତୁ, କାହାଣୀ ଶୁଣିବାରେ ବ୍ୟସ୍ତ ଅଛନ୍ତି ପିଲାମାନେ। କେବଳ ଶୁଣୁଛନ୍ତି ତାହା ନୁହେଁ, ନିଜେ କାହାଣୀ କହିବା ସହ ଅଭିନୟ ବି କରୁଛନ୍ତି।
ଏଇଠି ଯୋଉ ପିଲାମାନେ ଆସିଥାନ୍ତି, ସେମାନେ ଯେତେବେଳେ ଏତେ ଖୁସିରେ ଦେଖନ୍ତି, ଶୁଣନ୍ତି, ସେଇଟା ବହୁତ ଖୁସି ଲାଗେ। ଆଉ ଯୋଉମାନଙ୍କର ଶୁଣିବା ଶକ୍ତି ନଥାଏ, କହିବା ଶକ୍ତି ନଥାଏ, ମୁଁ ଦେଖୁଛି ଷ୍ଟୋରି ଟେଲିଂରେ ସେ ଆକ୍ସନ ମାଧ୍ୟମରେ ସେ ବଢ଼ିଆ ସେ ରେସ୍ପଣ୍ଡ ବି କରିଦେଉଛନ୍ତି। ଯଦିଓ ମୁଁ ସାଇନ୍ ଲାଙ୍ଗୁଏଜ ଜାଣିନି, କିନ୍ତୁ ତାର ଆକ୍ସନ ଏତେ ବଢ଼ିଆ ରହୁଛି, ସେଇଟାରେ ସେମାନେ ବି ଖୁସି ହେଇଯାଉଛନ୍ତି।
ନିଜକୁ ନିଆରା ଢଙ୍ଗରେ ସଜାଇଥିବା ଏ ବ୍ୟକ୍ତି ହେଉଛନ୍ତି ପ୍ରବୀଣ ତୁଲପଲେ। କେତେବେଳେ ହାତ ସଫେଇ ତ କେତେବେଳେ ମ୍ୟାଜିକ୍ ଦେଖାଉଛନ୍ତି, ସଭିଙ୍କୁ ହସାଉଛନ୍ତି। ହସି ହସି ଜିଇଁବାର ମନ୍ତ୍ର ବାଣ୍ଟୁଛନ୍ତି ପ୍ରବୀଣ।
ना ही मैं कोई डॉक्टर हूँ कि मैं कोई मेडिकल मिराकल कर सकूं कि उनका कुछ अच्छा हो जाए। मैं सिर्फ इतनी कोशिश करता हूं कि जो 10 दिन, 15 दिन वो हॉस्पिटल में रहने वाले हैं, उसमें मैं कुछ उनको आनंद के पल डाल दूं, ताकि वो जब घर जाएं या फिर बाद में हो, वो उसको रिवाइंड करके रिप्ले करते रहें और जब गमसीन हो, थोड़े से डाउन हो, तब थोड़े से फ्रेश हो जाए।
मैं जम्मू कश्मीर से आया। अंजलि फेस्टिवल में मुझे देख के बहुत मज़ा आया। यहाँ पे मैंने सब कुछ देखा, वर्कशॉप्स, बहुत मज़ा आया। मैं हम मैम के साथ, टीचर्स के साथ आया, बहुत अच्छा लगा, फील हुआ कि यहाँ पे क्या बात है, बच्चे मिले अलग अलग। ये क्लाउनिंग वाले में तो बहुत ही मज़ा, मैंने कुछ सीखा अच्छे से।
ଭାରତର ବିଭିନ୍ନ ପ୍ରାନ୍ତରୁ ଏଠାକୁ ଆସିଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ନିଜର କଳା ପ୍ରଦର୍ଶନ କରିବା ସହ ମହୋତ୍ସବର ମଜା ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।